సురక్ష సంస్థ మన ఇంటికి వస్తూ మన తల్లికి
ଷଷ୍ଠ ଥର ନବୀନ ବାବୁଙ୍କୁ ଗାଦିରେ ବସାଇବା କୋଣ୍ଡା ବାବୁ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କର୍ମୀଙ୍କୁ ସୈନିକ ହେବା ପାଇଁ ଆହ୍ୱାନ ଦେଇଛନ୍ତି ରାୟଗଡ଼ ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ୟାଲା କୋଣ୍ଡା ବାବୁ। ରାୟଗଡ଼ ବ୍ଲକ ଅତଡ଼ାଠାରେ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ବରିଷ୍ଠ ବିଜେଡି ସଂଗଠକ ୱାଇ କୋଣ୍ଡା ବାବୁଙ୍କ ପ୍ରତିନିଧିତ୍ୱରେ କର୍ମୀମାନଙ୍କୁ ସୈନିକ ଭଳି ନିଜକୁ ଗଢ଼ି ରାୟଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କ ନିକଟରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ପାଇ ଉପକୃତ ହୋଇଛନ୍ତି।
ଆମେ ହେଉଛୁ ବିଜୁ ପଟ୍ଟନାୟକଙ୍କର ପ୍ରେମୀ, ବର୍ତ୍ତମାନ ନବୀନ ପ୍ରେମୀ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଆଦର୍ଶ ଆଉ ତାଙ୍କର ଯେଉଁ ବିକାଶମୂଳକ ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ଆଗକୁ ବଢ଼ାଇବାକୁ ହେଲେ କ୍ରମାଗତ ଭାବରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ବୋଲି ମନେକରି ଆମେମାନେ ତାଙ୍କର ଦ୍ୱାରା ମନୋନୀତ ହୋଇଥିବା ଏମ୍ପି ପ୍ରାର୍ଥିନୀ କୌଶଲ୍ୟା ହିକକା, ଏମ୍ଏଲ୍ଏ ପ୍ରାର୍ଥିନୀ ଅନୁସୟା ମାଝୀଙ୍କୁ ଆମେ ଜିତେଇ ଆଣିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛୁ। ଆଉ ଏଇଟା ବି ନିଶ୍ଚୟ କହି ରଖୁଛୁ, ଆଗାମୀ ଦିନରେ ନବୀନ ପ୍ରେମୀ, ବିଜୁ ପ୍ରେମୀ ହିଁ ଆମର ଦଳ ପାଇଁ ସବୁବେଳେ କାମ କରି ଆସୁଛନ୍ତି।
ମୋର ନମସ୍କାର। ଆଜି 28ଟା ପଞ୍ଚାୟତରୁ, ରାୟଗଡ଼ା 24ଟା ୱାର୍ଡ଼ରୁ ମେନ୍ ମେନ୍ ମୁଖ୍ୟ ବକ୍ତା ଯାକ ସମସ୍ତେ ଏଠି ଆମେ ଯୋଗାଡ଼ ହେଇଛୁ। ଏମାନେ ଆଗାମୀ ଦିନ 13 ତାରିଖ ଇଲେକ୍ସନ୍ ପାଇଁ ସମସ୍ତେ ଯେତିକି ଆସୁଛନ୍ତି, ସମସ୍ତେ ନବୀନ ବାବୁ ସୈନିକ ଲୋକ, ସୈନିକ ଲୋକ। ଏମାନଙ୍କୁ ଆମେ ଆଲର୍ଟ କରିବା ପାଇଁ 13 ତାରିଖ ଇଲେକ୍ସନରେ କେମିତି କେଉଁ ପ୍ରକାର ଭୋଟିଂ ହେବାର ଅଛି, ଏ ପ୍ରକାର ଆମର ଦଳକୁ କେମିତି ଫାଇଦା ହେବ, ଏ ପ୍ରକାର ଏମାନଙ୍କୁ ଆମର କର୍ମୀମାନେ ସମସ୍ତଙ୍କୁ ଆମେ ତାକୁ ଟ୍ରେନିଂ ଦେଉଛୁ। ଆଜି ଯେତିକି ଆସୁଛନ୍ତି ମା' ମାନେ, ଭଉଣୀମାନେ, ଭାଇନାମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ଦେଇଛି। ତାଙ୍କମାନଙ୍କୁ ଭଲ ଫୁଲ୍ ଫ୍ୟୁଚର୍ କେମିତି ଆମର ବିଜେଡ଼ି ଦଳ ଆଇଲେ, 13 ତାରିଖ ଭୋଟିଂ ହେଲା ପରେ ଦଳ ଆଇଲେ ଆମର ଆଗାମୀ ଦିନକୁ କେମିତି ରହିବ, ଏ ପ୍ରକାର ସମସ୍ତଙ୍କୁ କହିଦେଇକି ଆମେ ଆଲର୍ଟ କରୁଛୁ। ଆଲର୍ଟ କରୁଛୁ। ଏ ପ୍ରକାର ସମସ୍ତେ ଆମର କଥା ଶୁଣିକି ଆଜି ମିଟିଂ ପାଇଁ ଦୂର ଦୂର ବେଶୀ ଲୋକ ପ୍ରୟାସ ହେଇକିନା ଆସିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସନ୍ତା 13 ତାରିଖରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅନୁସୂୟା ମାଝୀ ପାଇଁ, ଏମ୍ପି କ୍ୟାଣ୍ଡିଡେଟ୍ କୌଶଲ୍ୟା ହିକା ପାଇଁ ଆମେ ତାଙ୍କମାନଙ୍କୁ ଟ୍ରେନିଂ ଦେଉଛୁ। ତା ବାଦେ ମୋତେ
ବିକାଶଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚି 13 ତାରିଖରେ ହେବାକୁ ଥିବା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ପରିମାଣର ଭୋଟ ଦେଇ ବିଜୟୀ କରାଯାଇପାରିବ, ସେ ନେଇ ସଂକଳ୍ପ କରିଥିଲେ। ଏହି ବୈଠକରେ ରାୟଗଡ଼ ପୌର ପରିଷଦର 24ଟି ୱାର୍ଡ ଏବଂ 28 ପଞ୍ଚାୟତର 2000ରୁ ଅଧିକ ସଂଖ୍ୟାରେ ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ।